କେମିତି ଅଛନ୍ତି? ପ୍ରୀତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି ଆଉ ନିଶ୍ଚୟ କମେଣ୍ଟ କରି କହିବେ। ଚାଲନ୍ତୁ, ଆଜି କ'ଣ ହେଉଛି ଦେଖିବା। କାଲିଠାରୁ ଆମର ପୁରା ସ୍କୁଲ ଖୋଲିଯିବ। ତାପରେ ଫେରେ 23ରେ ଆମକୁ ମ୍ୟାଥ୍ସ ଏକ୍ଜାମ୍ ଅଛି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ଘରେ। ଚାଲନ୍ତୁ ଗାଇସ୍, ଆପଣମାନେ ନିଶ୍ଚୟ ବନେଇ ରହିବେ। ଆଜି କ'ଣ ହେଉଛି ଦେଖିବା ଘରେ। ଆଜି ମମି ତାଙ୍କର ବର୍ତ୍ତନ ଧୋଉଛନ୍ତି, ଆହୁରି କପଡ଼ା ପଡ଼ିଛି, କପଡ଼ା ଧୋଇବି। ଆମେ ଆଜି ସ୍ପେଶାଲ କ'ଣ ହେଉଛି କି?
ଆଜି ସ୍ପେଶାଲ ଡାଡି ଆଜି ନାସ୍ତା ବନେଇବେ ସକାଳୁ।
ସତରେ ଡାଡି କେବେ କରିନାହାନ୍ତି ନା?
ଆଜି ଆମେ ନ ଉଠିବା ଆଗରୁ ଡାଡି ଉଠିକି, 7ଟା ବେଳେ ତ ଏକରେ ଉଠିଲୁ, ଉଠିକି ଡାଡି ଆଗ ମଟର ଆଳୁ ବସେଇଛନ୍ତି। କାଲି ତାଙ୍କର କ'ଣ କ'ଣ ସବୁ ଦରକାର, କ'ଣ କ'ଣ ବନେଇବେ ପାଇଁ କ'ଣ ସବୁ ଜିନିଷ ନେଇ ଆସିଛନ୍ତି। ଆଜି କ'ଣ ବନେଇବେ ମୁଁ ଡାଡି ଜାଣିନି, ସେଇଟା ଡାଡିଙ୍କର ସରପ୍ରାଇଜ ଅଛି। ସକାଳୁ ସକାଳୁ ନାସ୍ତା ଆଜି ଡାଡି ଦାୟିତ୍ୱ ନେଇଛନ୍ତି।
ଡ୍ୟାଡି ଦେଖନ୍ତୁ, ଚିନି ଅଟା ସବୁ ଖେଳେଇ ଖେଳେଇ ରଖିଦେଇକି ଘର ନାସ୍ନା ପୁରା କରିକି ପଳେଇଥିଲେ। ମୁଁ ଏଖିଣି ସବୁ ଘର ପୁରା ଝାଡ଼ୁ ଲଗେଇବି, ଏଗୁରା ଉଠେଇଦେବି। ଚାଲନ୍ତୁ ଗାଇସ୍, ଉଠେଇଦେବା। ଏଇ ସେଇଟା ତ ଡ୍ୟାଡି ହିଁ କଲେ ନା, ଖରାପ କରିଦେଲେ ନା ସେ ଘରଟାକୁ। ସେଇଟା ହିଁ କରିବି ମମି ଝାଡ଼ୁ। ଘର ପୁରା ନାସ୍ନା ହେଇଛି, ମୁଁ ଝାଡ଼ୁ ଲଗେଇବାକୁ ଯାଉଛି। ଚାଲନ୍ତୁ ଗାଇସ୍, ଝାଡ଼ୁ ଲଗେଇଦେବା।
ଦେଖନ୍ତୁ, ଆଜି ଆମର ସକାଳୁ ସକାଳୁ ନାସ୍ତା ତିଆରି ହେଉଛି। କ'ଣ କ'ଣ ନାସ୍ତାରେ ହେବ ଆଜି, ଚାଲନ୍ତୁ ଦେଖେଇବି। ଏଠି ମଟର ଆଳୁ ସିଝା ହେଇକି ଅଛି, ମାନେ ଏଇଟା ଘୁଗୁନି ପାଇଁ ରେଡ଼ି ଅଛି। ଏଠି ଆଳୁ ସିଝା ହେଇଛି, ଏଇଟା କ'ଣ ହେବ ଦେଖେଇବି। ଆଜି ସକାଳର ନାସ୍ତା ହେଉଛି ଘୁଗୁନି ଆଳୁ ତରକାରୀ ହେବ, ବ୍ରେଡ଼ ଚପ୍ ନା ବ୍ରେଡ଼ ଚପ୍ ହେବ। ଆଉ ଏ ବ୍ରେଡ଼ କରିକା ଏଠି ରେଡ଼ି ଅଛି। ବ୍ରେଡ଼, ବେସନ, ଏଠି ବାଦାମ, ସେଠି ତ ଆଳୁ ଦେଖେଇଲି। ଏଠି ଭଜା ହେଇକି ରହିଛି ଗ୍ରୀନ୍ ବଟାଣି ଆଉ ବାଦାମ ଭଜା ହେଇକି ରହିଛି। ଆଉ ଏଠି କ'ଣ ଅଛି? ଏଇଟା ଗୁଲୁଗୁଲା ହେବା ପାଇଁ ଏଠି ଦଳା ହେଇକି ଅଟା ଆଉ କ'ଣ ସବୁ ମିଶେଇ ମାସେଇ କରିକି ରଖିଛନ୍ତି। ସେ ଘୋଡ଼େଇ ଦେଇଛନ୍ତି 5 ମିନିଟ୍ ଫୁଲିବା ପାଇଁ। ଏଠି ମସଲା କଷା ଚାଲିଛି। ଆଜି କ'ଣ କ'ଣ ହେବ ସବୁ ଦେଖିବେ, ଭିଡ଼ିଓରେ ରହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି ଆଜି ଜଣାପଡ଼ିବ। ବ୍ରେଡ଼୍ ଚପ୍ ପାଇଁ ଆମର ମସଲା କଷା ଚାଲିଛି। ଏଠି ଆଳୁ ଚକୁଡ଼ି ଦେଲି, ସିଝା ହେଇଥିଲା, ସିଝେଇକି ଚକୁଡ଼ି ଦେଇଛି। ଚାଲନ୍ତୁ ଦେଖିବା କେମିତି ଆଜି ବ୍ରେଡ଼୍ ଚପ୍ ହେଉଛି। ଫାଷ୍ଟ ମସଲା କଷିକି ରଖିବ ନା କ'ଣ? ମା, କ'ଣ ଖାଉଛ?
ଅଇଁଠା ମିଠା କ'ଣ କରୁଛ ହାତ?
ବହୁତ ବଢ଼ିଆ ହେଇଛି ମମି।
ଡାଡ଼ି କରୁଥିବେ, ଏପଟେ ତମେ ଖାଉଥିବ। ହଁ, ଆଉ କ'ଣ କରୁଥିଲ ଏବେ ପଦାରେ? ଫୁଲ ତୋଳି ସାରିଲ?
ହଁ।
ହଉ, କପଡ଼ା ଧୋଇ ନିଅ ଆଉ କପଡ଼ା ଧୋଇକି ଗାଧେଇକି ଆସ। ଓକେ। ଏଇଟା ବୋଧେ ଘୁଗୁନି ତିଆରି ହେଉଛି ବୋଧେ। ଘୁଗୁନି ପାଇଁ ଆମର ମଟର ମସଲା ସବୁ କଷା ହେଉଛି। ଦେଖନ୍ତୁ। ସେଠି ବ୍ରେଡ଼ ଚପ୍ ନାଗି ଅଲଗା କଷା ହେଇକି ରହିଲା, ଏପଟେ ଘୁଗୁନି ପାଇଁ କଷା ହେଉଛି। ମା, କ'ଣ କରୁଛ?
କ'ଣ କରିବି, କପଡ଼ା କାଚୁଛି।
କପଡ଼ା କାଚୁଛ ନା ଖେଳୁଛ? ଶୀଘ୍ର ଶୀଘ୍ର ଗାଧେଇକି ଆସ, ଡାଡ଼ି ନାସ୍ତା ବନେଇଲେଣି।
ତାର କ'ଣ ଠାକୁର ପୂଜା କରିବିନି ନା କ'ଣ?
ଠାକୁର ପୂଜା କରିବା ଆହୁରି।
କରିବିନି ଯଦି କୁହ, କରିବିନି ଆଉ ତମେ କରିଦେବ ଆଉ।
ଏ କ'ଣ ବସିକି ଖେଳୁଛ?
ଯାଅ।
ମା, କପଡ଼ା ଧୋଇକି ଉଠ। ମା, ଖେଳୁଛ କ'ଣ ବସିକି? ଶୀଘ୍ର ଆସ, ନାସ୍ତା କରିବ। କୋଉଦିନ କରିଥିଲ ମା ମେହେନ୍ଦି?
କେବେଠାରୁ କରିଛି।
ଦେଖାଉନି ହାତ ଭଲ ଟିକେ ଦେଖୁନ।
ଛାଡ଼ି
ବଢ଼ିଆ କଲର୍ ହେଇଯାଇଛି।
ଛାଡ଼ି ସାରିଲାଣି।
ଛାଡ଼ି ସାରିଲାଣି। ଏବେ ବ୍ରେଡ଼୍ ଭାଜି ପାଇଁ ଦେଖନ୍ତୁ ଆମର ରେଡ଼ି ହେଇସାରିଛି। ଏଠି ବେସନ ଗୋଳା ହେଇକି ରହିଛି। ଏ ଯେଉଁ ମସଲାଟା କଷା ହେଇଥିଲା ଦେଖନ୍ତୁ, ଏପରିକି ଆମର ବ୍ରେଡ଼୍ କଟା ହେଇକି ତା ମଝିରେ ଦିଆ ହେଇକି ରହିଛି। ବେସନରେ ପଡ଼ିବ ବୋଧେ, ସେଇଟା ଛଣା ହେବ ନା କ'ଣ, କାହିଁକିନା ମୁଁ କରିନି କେବେ, ଆଇଡ଼ିଆ ନାହିଁ ମୋର। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି।
ଏ ଆଳୁ କଷା ଟିକେ ଟିକେ ନେଇକି ଖାଇଲି, ଏତେ ମସ୍ତ ଲାଗୁଛି, ବହୁତ ବଢ଼ିଆ ହେଇଛି ଆଳୁ କଷାଟା।
ତମେ ତ ବହି ବହି କେତେ ଖାଉଛ।
ଆଉ ଏପଟରେ ତେଲଟା ବସେଇ ଦେଇଛୁ, ଗରମ ହେଇନି। ଏଇଭଳିଆ କି ହବ ନା କ'ଣ? ଏଟା ଖୋଲିଯିବନି ନା? ବାପରେ। ବାସ୍, ତିନିଟା ହିଁ ପକାଅ। ବେସନ ବୋଧେ ଆଉ ଗୋଳେଇବାକୁ ପଡ଼ିବ ନା ହେଇଯିବ?
ମୋଟା ଟିକେ ହେଇଥାନ୍ତା।
ଚାଲିଛି ଆମର ବ୍ରେଡ୍ ଭାଜି।
ପାଣି ଟିକେ
ହେଇଗଲାଣି।
ରବ ହେଇନି। ଦେଖା, ଏଟା ପଡୁଛି ଦେଖା।
ହେଇଗଲା।
ଏଟା ପଡ଼ିଯିବ, ଦେଖା, ଖେଳୁ ଦେଖା।
ଆମର ବ୍ରେଡ୍ ଭାଜି ଦେଖନ୍ତୁ, ରେଡ଼ି ହେଇଗଲାଣି, ଟିକେ ଗରମ ଗରମ। ଏଟା ସେକେଣ୍ଡ ଥର ପଡ଼ୁଛି, ପୁରା ହେଇଯିବ ନା ଏଥରକ ନା ଆଉ ଥରେ? ଏବେ ଆମର ଗୁଲଗୁଲା ଛଣା ହେଲା, ବ୍ରେଡ୍ ଭାଜି ସଇଲା। ଦେଖନ୍ତୁ, ଗୁଲଗୁଲା ପାଇଁ ରେଡ଼ି ହେଇଗଲା।
ଗୁଳା କର।
ଗୁଳା କରିବି ଆହୁରି। ଚାଲନ୍ତୁ, ଗୁଳା ଟିକେ କରିକି ଦେଖ। ମୋର ଗୁଳା ସବୁ ହେଇଗଲା, ଦେଖନ୍ତୁ କେତେ ଛୋଟ ଛୋଟ ଗୁଳା କରିଥିଲି, କେତେ ବଢ଼ିଆ ମଜାରେ ଫୁଲିଛି ସବୁ, ଦେଖନ୍ତୁ। ମା, ନିଅ ତମ ପାଇଁ।
Thank you mummy, ରଖ।
ଏଟା ହେଉଛି ବ୍ରେଡ୍ ଭାଜି, ଏଟା ହେଉଛି ଗୁଲଗୁଲା, ଇଏ ହେଉଛି ମଟର ଆଳୁ ତରକାରୀ। ଦେଖନ୍ତୁ, ଆମର ଏବେ ସବୁ ଛଣାଛଣି ସରିଗଲା। ଆମର ଲାଷ୍ଟ ବି ବ୍ରେଡ଼୍ ଭାଜିରୁ ଯେଉଁ ବେସନ ଟିକେ ବଞ୍ଚିଥିଲା, ଏଥିରେ ଆମେ ପିଆଜି ଛାଣିଦେଲୁ। ପିଆଜି ମାତ୍ର ଟିକେ ବାଦାମ ଇଏ ସବୁ ପକେଇ ପାକେଇକି ଇଏ କରିଦେଲୁ। ଆଉ ଇଏ ମ୍ୟାଡ଼ାମ୍ ଆମର ବୋଇ ବୋଇକା ଖାଉଛନ୍ତି। ମା, କେମିତି ଲାଗୁଛି?
ସୁପର ଲାଗୁଛି।
ଭଲ ଲାଗୁଛି। ଡାଡ଼ି ବନାନ୍ତି, କେମିତି ଲାଗେ ମା? ହଁ, ଡାଡ଼ି ତାଙ୍କର ଯେଉଁଦିନ ବନେଇବେ, ପିଲା ତାଙ୍କର ବହୁତ ମସ୍ତରେ ଖାଇବେ। ମୁଁ ତ ବନେଇବାରେ
ବନେଇଲା ବେଳେ ତମେ ଖାଇବାକୁ ଦିଅ ନା କରିକି?
ମୁଁ ଖାଇବାକୁ ଦିଏ ନା, ସବୁ ବୋଧେ ମୁଁ ଖାଇଦିଏ ବୋଧେ। ବାବା, ତମେ ଖାଇବନି?
ନା।
ହଁ, କାଇଁ, ତମେ ଆଗତୁରା ଖାଇ ଦେଇଛ ବୋଲିକି?
ଆଜି କଣ ତୁ ବ୍ଲାକ୍ ପିନ୍ଧୁଥିଲୁ?
ଆଜି ଦେଖନ୍ତୁ, ଆମେ ସବୁ ମ୍ୟାଚ୍ ମ୍ୟାଚ୍ ପିନ୍ଧି ତମର ମ୍ୟାଚିଂ ନା?
ମୋର ମ୍ୟାଚ୍ ନୁହଁ।
ଆମେ ମା ଝିଅ ଆଜି ମ୍ୟାଚିଂ ମ୍ୟାଚିଂ ପିନ୍ଧିଛେ।
ମମି।
କୋଉ ଖୁସିରେ ମା, ମୋ ଦେଖା ଦେଖି ତମେ ପିନ୍ଧି ପକେଇଲ।
ମମି, ଗୋଟେ ଡାଡି ଖୋଲିବା ପାଇଁ କହିଛନ୍ତି ତମକୁ।
କଣ?
ଗୁଲୁଗୁଲାଟା ମାତ୍ର ବଢ଼ିଆ ହେଇଛି ଗାଇସ୍, ନିଶ୍ଚୟ ଘରେ ଟ୍ରାଏ କରି ଖାଇବେ।
ନେଇକି ଯାଅ, ଅଙ୍କଲ ଆସିଛନ୍ତି, ତାଙ୍କୁ ଦିଅ, ଖାଇବା ପାଇଁ ନେଇକି ଦିଅ। ମୋର ଗୁଲଗୁଲା ନେଇ ଖାଇବା, ଦେଖିବା କେମିତି ହେଇଛି। ଦେଖ, ବଢ଼ିଆ ମଜାରେ ହେଇଛି, ଦେଖ, ଦେଖିପାରୁଥିବେ। ଖାଇକି ଦେଖିବା କେମିତି ଲାଗୁଛି। ମା, ଖାଇବା ଗୁଲଗୁଲା ବଢ଼ିଆ ଲାଗୁଛି। ତରକାରୀ ଲାଗୁଛି। ମୋତେ ଗୁଲଗୁଲା ଘୁଗୁନି ତରକାରୀ ବହୁତ ପସନ୍ଦ। ହୁଁ ହୁଁ ମା, କ'ଣ କହିବ?
ଆଜି ବହୁତ ବଢ଼ିଆ ତରକାରୀ।
ଭଲ ହେଇଛି।
ମୁଁ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ବାଏ ଗାଇସ୍, ଜୟ ଜଗନ୍ନାଥ। ବାଏ ଗାଇସ୍, ଆଜି ପାଇଁ ଏତିକି।